ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସିଦ୍ଧି ବିନାୟକ ପବ୍ଲିକ ସ୍କୁଲରେ ବାର୍ଷିକ ବିଜ୍ଞାନ ଏବଂ ଗଣିତ ପ୍ରକଳ୍ପ ପ୍ରଦର୍ଶନୀ ତଥା କୁଇଜ୍ ପ୍ରତିଯୋଗିତା ସହରର ଫକୀରମୋହନ କଲେଜ ସମ୍ମୁଖ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ଏହି ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ ଏବଂ ବିଜ୍ଞାନ ଶିକ୍ଷା ସହିତ ଅନ୍ୟାନ୍ୟ ଶିକ୍ଷଣୀୟ ବିଷୟ ପ୍ରତି ଆଗ୍ରହ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଡାକ୍ତର ଭୌମିକ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଦୈନନ୍ଦିନ ଜୀବନଚର୍ଯ୍ୟାରେ ବିଜ୍ଞାନ ଏବଂ ଗଣିତର ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ ସଫଳତା ଅର୍ଜନ ସହିତ ରାଷ୍ଟ୍ର ନିର୍ମାଣରେ ଏହାର ଉପଯୋଗ ପାଇଁ ବିଜ୍ଞାନ ଏବଂ ଗଣିତ ବିଷୟରେ କୃତିତ୍ୱ ହାସଲ ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ପୋଲିସ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସୁଦର୍ଶନ ଜେନା, ତାଳପଦା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ପ୍ରଭୁଦତ୍ତ ଉପାଧ୍ୟାୟ, ତୁଣ୍ଡରା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ବଂଶୀଧର ଦତ୍ତ, ଗୁଡୁଦା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ମନ୍ମଥ କୁମାର ପାତ୍ର, ବାଟି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ନରେନ୍ଦ୍ରନାଥ ବେହେରା, ବରିଆ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଦିଲୀପ କୁମାର ରଥ, ଈଶ୍ୱରପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ବନମାଳୀ ନାୟକ, ଆର୍କେ ହିନ୍ଦୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ କୃଷ୍ଣମୋହନ ସିଂ, ଶିବପୁରା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଗୋବିନ୍ଦ ବେହେରା, ଭିଲା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ପରଶୁରାମ ସ, ଆରବନ୍ଧ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଦିବାକର ବିଶ୍ୱାଳ, ଜିଡ଼ିତାଳ ଶକୁନ୍ତଳା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ମଦନମୋହନ ସାମନ୍ତରାୟ, ଆରୁହାବାଡ଼ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଗୋପାଳ ଶିଅଳ, ଅଯୋଧ୍ୟା ନଗରପାଟଣା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଯତୀନ୍ଦ୍ରନାଥ ଦେ, କସବା ଜୟପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶକ୍ତିଧର ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ପ୍ରଦର୍ଶନୀର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ପରିଚାଳନା ସମିତିର ସମ୍ପାଦକ ତଥା ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ପ୍ରଦର୍ଶନୀରେ ମୋଟ 240 ଜଣ ଛାତ୍ରଛାତ୍ରୀ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଅତିଥିମାନେ ପ୍ରଦର୍ଶନୀର ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ସ୍କୁଲର ପଞ୍ଚମ ଆନୁଆଲ ଏକ୍ଜିବିସନ ପଞ୍ଚମ ଥର ପାଇଁ ଆମେ ଏଇଟା ଆୟୋଜନ କରୁଛୁ। ଏଥିରେ ବିଜ୍ଞାନ ପ୍ରଦର୍ଶନୀ ଆଉ ଗଣିତ ପ୍ରଦର୍ଶନୀ, ମ୍ୟାଥ୍ ଏକ୍ଜିବିସନ ଏବଂ ତା ସହିତ ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୁଏ। 250 ପିଲା ସେମାନେ ତାଙ୍କର ପ୍ରୋଜେକ୍ଟ ଡିସପ୍ଲେ କରିଛନ୍ତି। ସେଥିରେ ପାଖାପାଖି 180 ପିଲା, 180 ଷ୍ଟୁଡେଣ୍ଟ ସେମାନେ ଏକ୍ଜିବିସନ ମ୍ୟାଥ୍ ଏବଂ ସାଇନ୍ସ ଏବଂ 70 ପିଲା, ଏମିତି ଟୋଟାଲ ମିଶିକି 250 ପିଲା ପାର୍ଟିସିପେସନ କରିଛନ୍ତି ଏଥିରେ। ଆଭିମୁଖ୍ୟ ମେନଲି ପିଲାମାନେ ବିଜ୍ଞାନ ବିଷୟ ଜାଣିବେ, ନିଜମାନଙ୍କ ଭିତରେ ଯେଉଁ ଉଦ୍ଭାବନ କରିବା ବା କିଛି ନୂଆ ଜିନିଷକୁ ଆବିଷ୍କାର କରିବାର ଯେଉଁ ଗୋଟେ ମନୋବୃତ୍ତି, ସେଇଟା ନିଶ୍ଚିତ ଭାବେ ଡେଭଲପ୍ କରିବ ଏବଂ ଆଜି ଦିନରେ ପିଲାମାନଙ୍କର ଭବିଷ୍ୟତରେ ସେମାନେ କେମିତି ବିଜ୍ଞାନ ବିଷୟରେ ବା ବୈଜ୍ଞାନିକ ହେବାର ସ୍ୱପ୍ନ ବି ଦେଖିବେ ଏବଂ ବିଶେଷ କରି ନୂଆ ନୂଆ ଜିନିଷ ଯେଉଁ ଛୋଟ ଛୋଟ ପିଲାଙ୍କ ମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ବି ଥାଏ ଅନେକ ସମୟରେ ଏବଂ ତା ମାଧ୍ୟମରେ ବେଳେବେଳେ ସୋସାଇଟି ବା ଆମ ସମାଜରେ ୟୁଟିଲାଇଜ ହେଲା ଭଳିଆ ଅନେକ ପ୍ରୋଜେକ୍ଟ କରିକି ବହୁତ ପିଲା ବି ଉପରକୁ ଯାଆନ୍ତି ଏବଂ ଏଇଟା ଯେଉଁ ନୂଆ ନୂଆ ଉଦ୍ଭାବନ, ଏଇଟା ହେଉଛି ଅୟମାରମ୍ଭ।